ରାଜ୍ୟରେ ସଡ଼କ ଦୁର୍ଘଟଣା ହାର ଚିନ୍ତାଜନକ, ତାହା କିଭଳି ହ୍ରାସ କରାଯାଇପାରିବ ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ନୂଆ ମୋଟର ଯାନ ନିୟମ ଲାଗୁ ସହ ସଚେତନତା କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି। ଏପରିକି ସଡ଼କ ସୁରକ୍ଷା ସପ୍ତାହ ପରିବର୍ତ୍ତେ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ତାଛଡ଼ା କେନ୍ଦ୍ର ସହ ବସିଥିବା ବୈଠକରେ ତିନୋଟି ପ୍ରସ୍ତାବ ରଖିଛନ୍ତି ରାଜ୍ୟ ସରକାର।
କଡ଼ାକଡ଼ି ହେଉଛି ସଡ଼କ ସୁରକ୍ଷା ନିୟମ, ଅଧିକରୁ ଅଧିକ ସୃଷ୍ଟି କରାଯାଉଛି ସଚେତନତା। ତଥାପି ରାଜ୍ୟରେ ଦୁର୍ଘଟଣାରେ ଲାଗିପାରୁନି ବ୍ରେକ୍। ଏହା ଭିତରେ ଦୁର୍ଘଟଣା କମାଇବାକୁ ସଡ଼କ ସୁରକ୍ଷା ବୈଠକରେ କେନ୍ଦ୍ର ସରକାରଙ୍କ ପାଖରେ ତିନୋଟି ପ୍ରସ୍ତାବ ରଖିଛନ୍ତି ରାଜ୍ୟ ସରକାର। ଅଧିକ ବ୍ଲାକ୍ ସ୍ପଟ୍ ଚିହ୍ନଟ, ବ୍ଲାକ୍ ସ୍ପଟ୍ରେ ସିସିଟିଭି ଲଗାଇବା ଏବଂ ପ୍ରତି 50 କିଲୋମିଟର ଭିତରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପାଇଁ କେନ୍ଦ୍ରକୁ ଦିଆଯାଇଛି ପ୍ରସ୍ତାବ।
ସିସିଟିଭି ଯେଉଁ ଲାଗିବା ପାଇଁ ସିଷ୍ଟମ ତାକୁ ବଢ଼େଇବା ପାଇଁ, ଅଧିକା ବଢ଼େଇବା ପାଇଁ ଯେଉଁ ଏଗୁଡ଼ାକ ରହିଛି, ତାଙ୍କର ବ୍ଲାକ୍ ସ୍ପଟ୍ ଅଛି, ସେଗୁଡ଼ାକ ଯେଉଁଟା ବି ଅଛି ସେଥିରେ ସିସିଟିଭି ଲଗା ହେଇଗଲେ ଏବଂ ବ୍ଲାକ୍ ସ୍ପଟ୍ ଚିହ୍ନଟ ହେଇକରି ତାକୁ ଯେଉଁ ଏନଫୋର୍ସମେଣ୍ଟଟାକୁ ଯଦି ଟିକେ କଡ଼ାକଡ଼ି କରାଯିବ, ଆଟଲିଷ୍ଟ 50 କିଲୋମିଟର ଭିତରେ ଗୋଟେ ଗୋଟେ ଯଦି ଗାଡ଼ି ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଫ୍ୱାଡ଼ ଯଦି ରହିବେ ବୋଲେ ଆକ୍ସିଡେଣ୍ଟର ହାରଟାକୁ କମେଇ ଦିଆଯାଇପାରିବ ବୋଲିକିରି ଆମେ ପ୍ରସ୍ତାବ ଦେଇଛୁ।
2016ରୁ 2018 ମଧ୍ୟରେ ରାଜ୍ୟରେ 435ଟି ଦୁର୍ଘଟଣା ପ୍ରବଳ ଅଞ୍ଚଳ ବା ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଥିଲା। ସେଥିମଧ୍ୟରୁ ସର୍ବାଧିକ 31ଟି ବ୍ଲାକ୍ ସ୍ପଟ୍ ସୁନ୍ଦରଗଡ଼ ଜିଲ୍ଲାରେ ରହିଛି। ଖୋର୍ଦ୍ଧାରେ 23ଟି, କଟକରେ 13ଟି ରହିଛି। ପ୍ରତିବର୍ଷ ଏହି ସଂଖ୍ୟା ବୃଦ୍ଧି ପାଉଛି। 2019ରେ କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ଚିହ୍ନଟ କରାଯାଇଥିଲା 5ଟି ନୂଆ ବ୍ଲାକ୍ ସ୍ପଟ୍। କେବଳ ବ୍ଲାକ୍ ସ୍ପଟ୍ ଚିହ୍ନଟ କି ସିସିଟିଭି ଲଗାଇଲେ ହେବନି, ବ୍ଲାକ୍ ସ୍ପଟ୍ ଅଞ୍ଚଳରେ ଉପଯୁକ୍ତ ଆଲୋକକରଣ ସହ ସାଇନ୍ ବୋର୍ଡ ମାର୍କିଂ ବ୍ୟବସ୍ଥା କରାଇବା ଦରକାର ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
ଯେଉଁ ଜାଗାରେ ବ୍ଲାକ୍ ସ୍ପଟ୍ ଅଛି ସେଇଠି ପ୍ରଥମେ ହେଲା ବ୍ଲାକ୍ ସ୍ପଟ୍ ପହଞ୍ଚିବାର 2 କିଲୋମିଟର ଆଗରୁ ଆପଣଙ୍କୁ ସେଇଠି ଗୋଟେ ଫ୍ଲାସର ଦେବାକୁ ପଡ଼ିବ ଆଉ ସେଠି ଇନଫର୍ମେସନ୍ ଗୋଟେ ଦେବାକୁ ପଡ଼ିବ କି ଆଗରେ ଗୋଟେ 2 କିଲୋମିଟର ପରେ ଗୋଟେ ଜାଗାଟା ଅଛି, ଯେଉଁ ଜାଗାରେ ଦୁର୍ଘଟଣା ବେଶୀ ହୁଏ, ଟିକେ ସମ୍ଭାଳିକି ଗାଡ଼ି ଚଲାନ୍ତୁ।
ସଡ଼କ ସୁରକ୍ଷା ନେଇ ଜନସଚେତନତା ସହ ଭିତ୍ତିଭୂମି ବଢ଼ାଇବା ଆବଶ୍ୟକତା ରହିଛି। ଏନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଗୁରୁତ୍ୱ ଦେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।